ସବୁ ପର୍ବପର୍ବାଣୀ ମଧ୍ୟରେ କୁମାର ପୂର୍ଣ୍ଣିମାର ସ୍ୱତନ୍ତ୍ରତା ରହିଛି। କୁମାରୀଙ୍କ ପର୍ବ ଭାବେ ବେଶ୍ ପରିଚିତ କୁମାର ପୂର୍ଣ୍ଣିମା। କ'ଣ ରହିଥାଏ ଏହି କୁମାର ପୂର୍ଣ୍ଣିମାର ବିଶେଷତ୍ୱ, ଏହାକୁ ନେଇ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଆଶ୍ୱିନର କାକର ଭିଜା ଶେଷ ସକାଳ ଆଉ କାର୍ତ୍ତିକ ମାସର ଆରମ୍ଭ କୁଆଁରୀଙ୍କ ମନରେ ଭରିଦିଏ ଶିହରଣ। ଓଡ଼ିଆ ପରମ୍ପରାରେ କୁମାର ପୂର୍ଣ୍ଣିମା ବ୍ରତକୁ କୁମାରୀମାନେ ବେଶ୍ ନିଷ୍ଠାର ସହ ପାଳନ କରିଥାନ୍ତି। ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ବଡ଼ି ଭୋରୁ ଉଠି କୁମାରୀମାନେ ଶୁଦ୍ଧପୁତ ଭାବେ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଧାନ ଲଗା ଖଇ ଅର୍ପଣ କରିଥାନ୍ତି। 7 ଆଞ୍ଜୁଳା ଖଇରେ ନଡ଼ିଆ, ଗୁଆ, କଦଳୀ, ଆଖୁ, ଜହ୍ନି, ଅଦା ଆଦି ଦେଇ ଆଞ୍ଜୁଳା ଟେକିଥାନ୍ତି। ସନ୍ଧ୍ୟାରେ ଏହି ଲିଆକୁ ଛେନା, କଦଳୀ, ନଡ଼ିଆ, ଦହି ଦେଇ ଚଉରା ମୂଳେ ଜହ୍ନି ପତ୍ରରେ ଚନ୍ଦ୍ରର ଆକାର ଦେଇ ଚନ୍ଦ୍ରଙ୍କୁ ପୂଜା କରାଯାଇଥାଏ। ପୂଜା ସମୟରେ ଚନ୍ଦ୍ର ଦେବତାଙ୍କୁ କାର୍ତ୍ତିକେୟଙ୍କ ପରି ସୁନ୍ଦର ବର ମାଗିଥାନ୍ତି। ଆଉ ଏହି ସମୟରେ ସଭିଏଁ କୁମାର ପୁନେଇ ଜହ୍ନଗୋ ଫୁଲ ବଉଳ ବେଣୀ ଗୀତ ଗାଇଥାନ୍ତି।
ଗୋଟେ ଭଲ ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ପାଳନ କରାଯାଏ। କୁମାର ପୂର୍ଣ୍ଣିମାକୁ ଆଶ୍ୱିନ ପୂର୍ଣ୍ଣିମା, ଆଶ୍ୱିନ ମାସରେ ପଡ଼େ ବୋଲି ଆଶ୍ୱିନ ପୂର୍ଣ୍ଣିମା କୁହାଯାଏ ଏବଂ ଶରତ ଋତୁରେ ଏହା ପାଳନ କରାଯାଏ ବୋଲି ଏହାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କହିଥାଉ। ତେଣୁକରି ଆମେ ସକାଳୁ ଗାଧୋଇ ପାଧେଇ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିଥାଉ, ସୂର୍ଯ୍ୟଙ୍କୁ ପୂଜା କରିଥାଉ ଏବଂ ସନ୍ଧ୍ୟାରେ ଚନ୍ଦ୍ରକୁ ପୂଜା କରିଥାଉ।
ସକାଳୁ ଭୋରୁ ଭୋରୁ ଚାନ୍ଦକୁ ଆମେ ସବୁ ଫଳମୂଳ ସଜାଡ଼ିକି ଖଇ ଚାନ୍ଦକୁ ଆମେ 7 ଥର ଆଞ୍ଜୁଳି ଟେକୁ। ସେଇ ଚାନ୍ଦକୁ ଆମେ ଦିନସାରା ଉପବାସ ରହୁ। ଉପବାସ ରହିକି ଯାହା ବି ଫଳମୂଳ ସେଇଟା ଖାଉ। ପରସ୍ପର ଭିତରେ ଆମେ ଚାନ୍ଦକୁ ଖୁଆଖୁଆ ହଉ, ଚାନ୍ଦ ବି ବସୁ, ଦାଣ୍ଡରେ ପୁଚି ଖେଳୁ।
କୁଆଁର ପୂର୍ଣ୍ଣିମାରେ କୁମାରୀମାନେ ବ୍ରତ ପାଳନ କରିବା ସହିତ ପୂର୍ଣ୍ଣିମାର ଜହ୍ନରାତିରେ ଗାଁର ସମସ୍ତ କୁଆଁରୀ ଝିଅ ଓ ବୋହୂମାନେ ଏକାଠି ହୋଇ ଖେଳିବା, ନାଚିବା, ମଉଜ କରିବାର ପରମ୍ପରା ବେଶ୍ ନିଆରା। ଏହି ସମୟରେ ଗାଁର ଝିଅମାନେ ପାଳଭୂତ ଓ ଡାଳଭୂତ ବେଶରେ ସଜ୍ଜିତ ହୋଇ ଯେଉଁଭଳି ଭାବେ ନାଚ ଗୀତରେ ସାମିଲ ହୋଇଥାନ୍ତି, ତାହା ବେଶ୍ ମନମୁଗ୍ଧକର ପରିବେଶ ସୃଷ୍ଟି କରିଥାଏ।
କୁମାର ପୂର୍ଣ୍ଣିମାରେ ବିଶେଷ କରି ମା ଲକ୍ଷ୍ମୀ ଓ କାର୍ତ୍ତିକଙ୍କୁ ପୂଜା କରିଥାଉ ଏବଂ ତା ସହିତ ଚନ୍ଦ୍ର ପୂଜା ବି କରିଥାଉ। ଚନ୍ଦ୍ର ପୂଜାରେ ସମସ୍ତ ଗାଁର ଝିଅମାନେ ମିଳିମିଶି ପୂଜା ଚଉରା ପାଖରେ ପୂଜା କରିଥାଉ ବସିକି। ତାପରେ ଚନ୍ଦ୍ର ପୂଜା ସନ୍ଧ୍ୟା ସମୟରେ ସମସ୍ତ ଝିଅମାନେ ମିଶି ଚନ୍ଦ୍ର ପୂଜା କରିଥାନ୍ତି, ମଜଲିସ କରିଥାଉ। ସମସ୍ତେ ଏକାଠି ହୋଇ ଖେଳିବାର ବହୁତ ମଜା ଆସିଥାଏ।
ଯେହେତୁ ପିଲାଙ୍କର ଖୁସି ବାସି ଦିଅ ଠାକୁର ଲକ୍ଷ୍ମୀ ଥାପନା କରିକିରି ଖେଳନ୍ତି, ବୁଲନ୍ତି, ନାଚନ୍ତି, ଡାଳଭୂତ ହୁଅନ୍ତି, ପାଳଭୂତ ହୁଅନ୍ତି, ଏମିତି ଆଉ କ'ଣ। ସବୁଆଡ଼େ ଏମିତି ଖୁସି ମନରେ ତ ସମସ୍ତେ ସବୁଆଡ଼େ ଖେଳନ୍ତି, ଏସବୁ ଆନନ୍ଦ କରନ୍ତି ଟିକେ ଝିଅ ବୋହୂ ଆଉ କ'ଣ।
କୁମାର ପୂର୍ଣ୍ଣିମା ବିଶେଷ କରି କୁମାରୀମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ସେମାନେ ସକାଳୁ ସୂର୍ଯ୍ୟଙ୍କୁ ପୂଜା କରନ୍ତି। 7 ପ୍ରକାର ଫଳ, 7 ପ୍ରକାର ଫୁଲ ଏବଂ ଲିଆ ନେଇକରି ଠାକୁରଙ୍କୁ ପୂଜା କରନ୍ତି। ପୂଜା କରିବାର ଏହାର ମୂଳ ଉଦ୍ଦେଶ୍ୟ ହେଲା କୁମାରୀମାନେ ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ, ଗୋଟେ ସୁନ୍ଦର ବର ପାଇବା ପାଇଁ ଏ ପର୍ବକୁ ପାଳନ କରାଯାଏ।
ଆଜିର ଯୁବପିଢ଼ି ସହରୀ ସଭ୍ୟତାର ଚାକଚକ୍ୟରେ ବୁଡ଼ି ରହି ଗ୍ରାମୀଣ ପରମ୍ପରାଠାରୁ ଦୂରେଇ ଯାଉଥିବା ବେଳେ ଆଜି ବି କେତେକ ଗାଁ ତାର ସ୍ୱତନ୍ତ୍ରତା ବଜାୟ ରଖିପାରିଛି। କାକଟପୁରରୁ ଲୋକନାଥ ସ୍ୱାଇଁ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।